ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ପୁଣି ପୁଣି ଥରେ ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ ସେ ସାହାଯ୍ୟ କଲେ। ତାଙ୍କର ଜୀବନ୍ତ ଖନନୀୟ ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସେ ପ୍ରସ୍ତୁତ କରିଥିବା ସକାଶୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ଆଜି ଶୁଣିବା ଯେ ଆଜି ସାରା ବିଶ୍ୱରେ ରାଖୀ ବନ୍ଧନ, ରକ୍ଷାବନ୍ଧନ ବୋଲିକିରି ଲୋକମାନେ ନର୍ଥ ଇଣ୍ଡିଆରେ ବିଶେଷ କରି ସେଲିବ୍ରେସନ୍ କରୁଛନ୍ତି। ଆମେ ଭାରତବର୍ଷରେ ଏହି ଏକ ହିନ୍ଦୁମାନଙ୍କର, ହିନ୍ଦୁ ଭାଇମାନଙ୍କର ଆମେ ପର୍ବ ଦେଖିଥାଉ। ତ ଆଜିର ଏହି ରାଖୀ ବନ୍ଧନର ବିଷୟ ନେଇ ଆମେ ଶୁଣିବା, ଏହା କେଉଁଠାରୁ ଆରମ୍ଭ ହୋଇଛି, ଏହାର ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ କ'ଣ ଆମେ ଜାଣିବା। ପୁଣି ବାଇବଲ ଏହା ବିଷୟରେ କଣ କୁହେ, ଖ୍ରୀଷ୍ଟିଆନ ମାନେ ରାଖୀ ବାନ୍ଧିବା କ'ଣ ଉଚିତ ବିଷୟ କି, ଏସବୁ ବିଷୟ ଆମେ ଆଜିର ଧ୍ୟାନରେ ଆଣିବା। ତ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏହାକୁ ଧୈର୍ଯ୍ୟ ଧରିକି ଶୁଣନ୍ତୁ ଯେ କିଛି ଆପଣ ଇତିହାସରୁ ଜାଣିପାରିବେ, ବାଇବଲରୁ ଜାଣିପାରିବେ, ଆଉ ଏକ ସଠିକ୍ ପଥ ବା ମାର୍ଗରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତ ଗୋଟେ ବିଷୟ ମୁଁ କହିବି, Christian should not celebrate. Christian ମାନେ ଏହା ପାଳନ କରିବା ଆବଶ୍ୟକ ନୁହେଁ, କାରଣ Rakshabandhan due to its Hindu roots, ଏହା ହିନ୍ଦୁମାନଙ୍କର ମୂଳ ବିଷୟ ଅଟେ ଆଜ୍ଞା। କାହିଁକି ମାନେ ଏହି ଫେଷ୍ଟିଭାଲକୁ, ଏହି ପର୍ବକୁ ସେମାନେ ତାଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ ସେମାନେ କ'ଣ କରୁଛନ୍ତି, ଆକୁ ଟାଲିସମ୍ୟାନ୍ ବୋଲିକି କୁହାଯାଏ। ତାର ଅର୍ଥ ଡଉରିଆ ବା ବଚ ଆଉ ଅନେକ ବିଷୟ ଆମେ ତାକୁ କହିଥାଉ, ଯେଉଁଟା ଆମେ ବାନ୍ଧୁଛୁ ହାତରେ, ତାକୁ ନେଇକରି ଏଇସବୁ ବିଷୟ ହୋଇଅଛି। ଆମେ ଡଉରିଆ କେବେ ବାନ୍ଧି ପାରିବା ନାହିଁ। ଆଉ ଯେହେତୁ ଆମେ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ। ଶୁଭ ଅଶୁଭ କିଛି ନାହିଁ, କିନ୍ତୁ ଆମେ ପ୍ରଭୁ ଯାହା ମଙ୍ଗଳ କରନ୍ତି ପ୍ରାଣୀର ନିମନ୍ତେ ସେ କରନ୍ତି। ଆମେ ଏଇସବୁ ବିଷୟ ନେଇ ଆମେ ଧ୍ୟାନ କରିଥାଉ। ଟାଲିସମାନ କହିଲେ ଡଉରିଆ, ବ୍ରେସଲେଟ୍ ଆମେ ଯାହା ବାନ୍ଧିଥାଉ। ତ these are the things we are called to avoid in Exodus. ଆମେ ଯାତ୍ରା ପୁସ୍ତକରେ ଦେଖୁଛୁ ଏସବୁ ବିଷୟକୁ। ଯେହେତୁ ଏମାନେ କ'ଣ କରୁଥିଲେ, ମାନେ ହିନ୍ଦୁ ଦେବତାଗଣରୁ ଏହି ରାକ୍ଷୀ ବାନ୍ଧିବାର ଆରମ୍ଭ ହୋଇଛି, ସେଥିପାଇଁ ଖ୍ରୀଷ୍ଟିଆନ ମାନେ ଆକୁ ପାଳନ କରିବା ଉଚିତ ନୁହେଁ। ଯାହା ଯାତ୍ରା ପୁସ୍ତକ 20 ଅଧ୍ୟାୟ ତା 2 ପଦରୁ ଯଦି ପଢ଼ିବା, କେବଳ ପରମେଶ୍ୱରଙ୍କ ଛଡ଼ା ତୁମେ ଆଉ କାହାକୁ ପ୍ରଣାମ କରିବ ନାହିଁ ବୋଲି ଲେଖା ଅଛି। ଯେହେତୁ ଏ ରାକ୍ଷୀ ବାନ୍ଧିବା ଏକ ହିନ୍ଦୁ ଦେବାଦେବୀମାନଙ୍କ ଠାରୁ ଆରମ୍ଭ ହୋଇଥିବା ସକାଶୁ ଖ୍ରୀଷ୍ଟିଆନ ମାନେ ଆକୁ ଆଭଏଡ୍ କରିବାକୁ ପଡ଼ିବ। ପଢ଼ନ୍ତୁ ଟିକେ।
ଯେ ତୁମ୍ଭକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ।
ପଢ଼ନ୍ତୁ।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ନ ହଉ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
କରିବ ନାହିଁ। କରିବ ନାହିଁ। ଓକେ।
ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ,
ସେମାନଙ୍କୁ ପ୍ରଣାମ କରିବ ନାହିଁ।
କି ସେମାନଙ୍କର ସେବା କରିବ ନାହିଁ।
ସେମାନଙ୍କର ସେବା କରିବ ନାହିଁ।
ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର,
ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର,
ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ।
ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ।
ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି,
ହଁ, ଯେଉଁମାନେ ପରମେଶ୍ୱର ସଦାପ୍ରଭୁଙ୍କୁ ଘୃଣା କରନ୍ତି,
ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ,
ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ
ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ଫଳଦାତା,
ପୈତୃକ ଅପରାଧ ଆପଣା ଆପଣା ସନ୍ତାନମାନଙ୍କ ଉପରେ ସେ ଫଳ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ତାପରେ?
ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ।
କରନ୍ତି କରନ୍ତି, ଦୟାକାରୀ। ଆମେ ଏଠାରେ ଦେଖିପାରୁଛୁ, ଏକମାତ୍ର ପରମେଶ୍ୱର, ତୁମେ ତାଙ୍କର ସେବା କରିବ। ଏହା ଦେବାଦେବୀମାନଙ୍କ ଠାରୁ, ଭଗବାନମାନଙ୍କ ଠାରୁ ଏସବୁ ହେଇଥିବା ସକାଶୁ, ଏହି ରାଖୀ ବନ୍ଧନ ଆରମ୍ଭ ହୋଇଥିବା ସକାଶୁ ଆମେ ଖ୍ରୀଷ୍ଟିଆନ ତାକୁ ଆଭଏଡ଼ କରିବାକୁ ପଡ଼ିବ। ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଏ ପ୍ରକାର ଲୋକମାନେ ନାମମାତ୍ର ଖ୍ରୀଷ୍ଟିଆନ ହୋଇ ଅନେକ ଅନୁଷ୍ଠାନର ଲୋକମାନେ, ଅନେକ ଡିନୋମିନେସନର ଲୋକମାନେ ଆଜି ରାକ୍ଷୀ ବାନ୍ଧୁଛନ୍ତି। ତାହା ବଡ଼ ଦୁଃଖର ବିଷୟ ଅଟେ।
ତ ମୁଁ କହିବାକୁ ଚାହେଁ, ପ୍ରଥମ କରିନ୍ଥୀୟ 10 ତାର 14 ପଦରେ ଲେଖା ଅଛି,
ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର।
ଦେଖନ୍ତୁ, ପ୍ରତିମା ପୂଜାରୁ ପଳାୟନ କର ବୋଲି ଲେଖା ଅଛି। ଏହା ଏକ ପ୍ରତିମା ପୂଜାରୁ ଆରମ୍ଭ ହୋଇଥିବା ସକାଶୁ ଖ୍ରୀଷ୍ଟିଆନ ମାନେ ଆକୁ କରିବା ଉଚିତ ନୁହେଁ। ଏଫିସୀୟ 5 ତାର 11 ପଦରେ ଲେଖା ଅଛି,
ଅନ୍ଧକାରର ନିଷ୍ଫଳ କର୍ମ ସବୁରୁ ସହଭାଗୀ ହୁଅ ନାହିଁ।
ଏ ସବୁ ଅନ୍ଧକାର ନିଷ୍ଫଳ କର୍ମ ଅଟେ ଆଜ୍ଞା। ଜଣେ ଭାଇ ପ୍ରତି ଜଣେ ଭଉଣୀ ସେ ପ୍ରକାର ମନୋଭାବ ରଖୁଛି ଯେ ମୁଁ ରାକ୍ଷୀ ବାନ୍ଧିଲେ ମୋ ଭାଇ ମୋତେ ରକ୍ଷା କରିବ, ମୁଁ ରାକ୍ଷୀ ବାନ୍ଧିଲେ ମୋ ଭାଇ ମୋତେ ରକ୍ଷା କରିବ, ମୋ ବା ଭଉଣୀର ପାଖେ ପାଖେ ରହି ସେ ସୁରକ୍ଷା ଦେବ ବୋଲି ଯେଉଁ ମିସକନସେପସନଟା ଆସିଯାଇଛି ଆଜ୍ଞା। ଗୋଟିଏ ରାକ୍ଷୀରେ କ'ଣ ଆପଣଙ୍କୁ ସୁରକ୍ଷା ମିଳେ କି? ଆଜି ଯେତେ ଭାରତବର୍ଷରେ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣଙ୍କ ରାକ୍ଷୀ କ'ଣ ଆପଣଙ୍କର ଭଉଣୀକୁ ସୁରକ୍ଷା ଦେବ ଆଜ୍ଞା? ସୁରକ୍ଷା ଦେଇନପାରେ। ସୁରକ୍ଷା କେବଳ ସଦାପ୍ରଭୁ ଦିଅନ୍ତି। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତେବେ ଏଫିସୀୟ 5 ତାର 11 ପଦରେ ଲେଖା ଅଛି,
ଅନ୍ଧକାରର ନିଷ୍ଫଳ କର୍ମ
ଅନ୍ଧକାରର ନିଷ୍ଫଳ କର୍ମ ସବୁ
ସବୁର ସହଭାଗୀ ହୁଅ ନାହିଁ।
ସେ ସବୁର ସହଭାଗୀ, ଏହା ଅନ୍ଧକାରର କର୍ମ ସବୁ, ସେ ନିଷ୍ଫଳ କର୍ମ, ଯାହା ଫଳହୀନ ହୁଏ ନାହିଁ ବା ଯାହା ଫଳପ୍ରଦ ହୁଏ ନାହିଁ ଆଜ୍ଞା, ସେପରି କର୍ମ ଏହା। ଆପଣଙ୍କର ରାକ୍ଷୀ କ'ଣ ଆପଣଙ୍କ ଭାଇଙ୍କ ହାତରେ ବାନ୍ଧିଦେବା ଦ୍ୱାରା ଆପଣ ସୁରକ୍ଷା ପାଇଯିବେ? ହେଲେ କାହିଁକି ଏତେ ଭଉଣୀମାନେ ମରୁଛନ୍ତି ଆଜ୍ଞା, ଭାଇ ସୁରକ୍ଷା ଦେଇପାରୁନାହାନ୍ତି? ତ ମୁଁ କହିବାକୁ ଚାହେଁ, ଏ ପ୍ରକାର ଦ୍ୱାରା ସୁରକ୍ଷା ମିଳେ ନାହିଁ। ଏଟା ଲେଖା ଅଛି କ'ଣ? ଅନ୍ଧକାର ନିଷ୍ଫଳ କର୍ମ ଦ୍ୱାରା
କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେ ସବୁର ଦୋଷ ହିଁ ଦେଖାଇ ଦିଅ।
ହୁଅ ନାହିଁ, ସେ ସବୁର
ଦୋଷ ହିଁ ଦେଖାଇ ଦିଅ।
ଦୋଷ ହିଁ ଦେଖେଇବାକୁ ପଡ଼ିବ ଆଜ୍ଞା। ସେ ସବୁର ଦୋଷ ଦେଖେଇବାକୁ ପଡ଼ିବ। ଆମେ ସେ ସବୁର ଦୋଷ ନ ଦେଖାଇ ଆମେ ତାକୁ ସାଜିଶ କରିକି ଆମେ ଚାଲୁଛୁ। ତାହା କେବେ ବି ଗୋଟେ ଖ୍ରୀଷ୍ଟିଆନ ଜୀବନରେ ହେବା ଆବଶ୍ୟକତା ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ବ୍ରେସଲେଟ୍ ପିନ୍ଧନ୍ତି, ରାକ୍ଷୀ ବାନ୍ଧି ହୁଅନ୍ତି, ଡଉରିଆ ବାନ୍ଧି ହୁଅନ୍ତି, ଏ ପ୍ରକାର ବିଷୟ ସବୁ କରନ୍ତି ଆଜ୍ଞା। ପ୍ରଭୁ ଦୁଃଖ କରନ୍ତି ଆପଣମାନେ ଯଦି ଏ ପ୍ରକାର କାର୍ଯ୍ୟ କରିବେ। ଏହା କେବଳ ହିନ୍ଦୁ ଆମ ଭାଇମାନଙ୍କ ଦେବତା ଭଗବାନମାନଙ୍କ ଠାରୁ ଏହା ଉତ୍ପନ୍ନ ହୋଇଅଛି। ତ ମୁଁ କହିବାକୁ ଚାହେଁ, Raksha Bandhan or Rakhi is traditional and festival in North India. ଏହା କେବଳ ନର୍ଥ ଇଣ୍ଡିଆରେ ଆରମ୍ଭ ହୋଇଛି ଆଉ ଏହା ଜୁଲାଇରୁ ଅଗଷ୍ଟ ମାସ ଭିତରେ ଏହି ଫେଷ୍ଟିଭାଲ ଆସିଥାଏ। The love between a brother and a sister. ଏହି ରାକ୍ଷୀ ବାନ୍ଧିବାର ଅର୍ଥ କ'ଣ? ମାନେ ଭାଇ ଏବଂ ଭଉଣୀ ମଧ୍ୟରେ ପ୍ରେମ। ଏହି ବିଷୟକୁ ନେଇ ଆଜି ଆମେ ନର୍ଥ ଇଣ୍ଡିଆରେ ଅନେକ ପ୍ୟାରେଣ୍ଟସ୍, ଫ୍ୟାମିଲି ସେମାନେ କ'ଣ କରିଥାନ୍ତି? ରାକ୍ଷୀ ବାନ୍ଧିଥାନ୍ତି। ତ ମୁଁ କହିବାକୁ ଚାହେଁ, ଯେତେବେଳେ ରାକ୍ଷୀ କିଣିବା ପାଇଁ ଯାଆନ୍ତି, ବ୍ରେସଲେଟ୍ କିଣିବା ପାଇଁ ଯାଆନ୍ତି, ସେମାନେ ଅନେକ କଲର୍, ଅନେକ ରଙ୍ଗର, ଅନେକ ସୁନ୍ଦର, ଅନେକ ସୁନ୍ଦର ଭାବରେ ଗୁନ୍ଥା ଯାଇଥିବା, ଅନେକ ପ୍ରକାର ଚାର୍ମିଂ ଦେଖାଯାଉଥିବା ରାକ୍ଷୀ କିଣି ଆଣି ସେମାନେ ଭାଇର ହସ୍ତରେ ବାନ୍ଧି ଦିଅନ୍ତି। ପୁଣି ହିନ୍ଦୁ ଦେବାଦେବୀ ବା ହିନ୍ଦୁ ଭଗବାନଙ୍କ ଠାରେ ଏହି ଭଉଣୀମାନେ ପ୍ରାର୍ଥନା କରନ୍ତି ଯେ ମୋ ଭାଇକୁ ସଫଳତା ଦିଅ, ମୋ ଭାଇକୁ ଆଶୀର୍ବାଦ କର, ମୋ ଭାଇକୁ ତୁମେ ମଙ୍ଗଳ କର ବୋଲି ଏପରି ପ୍ରାର୍ଥନା ସେମାନେ ଦେବାଦେବୀ ଠାରେ କରିଥାନ୍ତି। ଏତଦ୍ୱାରା ସେ ଭାଇ ମଙ୍ଗଳ ପାଏ ବୋଲି ସେମାନେ ବିଶ୍ୱାସ କରିଥାନ୍ତି। ଗୋଟେ ଭଉଣୀର ହୃଦୟ ଯଦି ଗୋଟେ ଭାଇ ପ୍ରତି ଯଦି ସତରେ ଏ ପ୍ରକାର ଅଛି, ଯେଉଁ ପରମେଶ୍ୱର କର୍ଣ୍ଣରୋପଣ କଲେ ସେ କି ତାହା ଶୁଣନ୍ତି ନାହିଁ? ସେଇ ଏକମାତ୍ର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଦରକାର। ସେଇ ସତ୍ୟ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ତେବେ ମୁଁ କହିବା ପାଇଁ ଚାହେଁ, ଆପଣ ଯେ ଗୋଟିଏ ରାକ୍ଷୀ ବାନ୍ଧିଦେବେ, ଶୁଣନ୍ତୁ, giving of the bracelet symbolize the love between brother and sister. ଏକ ରାକ୍ଷୀ ବାନ୍ଧିବାର ଅର୍ଥ ହେଉଛି ତାହା ଭାଇ ଆପଣା ଭଉଣୀଙ୍କୁ ପ୍ରେମ କରିବ, ଭଉଣୀ ଆପଣା ଭାଇକୁ ପ୍ରେମ କରିବ। ତାହା ଏହି ରାକ୍ଷୀର ଚିହ୍ନ ଅଟେ, ପ୍ରେମ। ତେବେ ମୁଁ କହିବା ପାଇଁ ଚାହେଁ, ବେଳେବେଳେ ଭାଇ ଭଉଣୀର ପ୍ରେମ ଊଣା ପଡ଼ିଯାଇଥାଏ। ଏ ପ୍ରେମ ସଦାବେଳେ ସେମାନଙ୍କ ମଧ୍ୟରେ ରହିନଥାଏ। ମୁଁ କହିବାକୁ ଚାହେଁ, ଏହି ବ୍ରେସଲେଟ୍, ଏହି ରାକ୍ଷୀ ଆପଣଙ୍କ ଭଉଣୀକୁ ସୁରକ୍ଷା ଦେଇପାରିବ କି? ଆପଣଙ୍କ ଭାଇ ଆପଣଙ୍କ ଭଉଣୀକୁ ସୁରକ୍ଷା ଦେଇପାରିବ କି? ମୁଁ କହିବା ପାଇଁ ଚାହେଁ, ଟିକେ ହିଷ୍ଟ୍ରି ଆମେ ଟିକେ ଜାଣିବା ଯେ ରାଖୀ ବନ୍ଧା କେଉଁ ସ୍ଥାନରୁ ଆରମ୍ଭ ହେଲା ଆଜ୍ଞା। ତାହା ଆଜି ଆମ ଭାରତବର୍ଷରେ ଲୋକମାନେ ଏହା ଏକ ଛୁଟି ଦିନ, ପୁଣି ଏହି ଦିନରେ ଆମେ ପାଳନ କରୁଛୁ। ଗତକାଲି ତ ଆମେ ଦେଖୁଥିଲୁ ଯେ ଏହି ରାକ୍ଷୀ ଯଦି ଏଇ ଗତକାଲି ଯଦି ବାନ୍ଧିଥାନ୍ତେ, ଭାଇର ମୃତ୍ୟୁ ହେଇଥାନ୍ତା, ଶନିଦଶା ଅଛି ବୋଲି ଲୋକମାନେ କହିଛନ୍ତି। ତେବେ ଆମେ କହିବା ହିନ୍ଦୁ ରୁଟ୍ରୁ ଆସିଛି ଏହା, ମାନେ ଦେବାଦେବୀମାନଙ୍କ ଠାରୁ ଏହା ଆସିଛି, ଏହି ରକ୍ଷାବନ୍ଧନ ଆସିଛି। ରକ୍ଷା କହିଲେ ପ୍ରୋଟେକ୍ଟ, ସୁରକ୍ଷା, ବନ୍ଧନ କହିଲେ ବାନ୍ଧିବା, ଟାଇ। ତ ଏହି ଦୁଇଟା ଶବ୍ଦ ଉପରେ ଆମେ ଚିନ୍ତା କରିବା। ରକ୍ଷା କହିଲେ ପ୍ରୋଟେକ୍ସନ୍। ଦେଖନ୍ତୁ ଆଜ୍ଞା, ଇନ୍ଦ୍ର ଦେବତା, ହିନ୍ଦୁ ଭାଇମାନେ ଭଉଣୀମାନେ ମାନନ୍ତି ଇନ୍ଦ୍ର ଦେବତାକୁ। ଏହି ଇନ୍ଦ୍ର ଦେବତାକୁ ଏ ପ୍ରକାର ହିନ୍ଦୁ ଭାଇମାନେ ବିଶ୍ୱାସ କରନ୍ତି ଯେ ଇନ୍ଦ୍ର ଦେବତା ଏକ ଦୁଷ୍ଟ ରାଜା ସହିତ, ଡେମନ୍ କିଙ୍ଗ ସହିତ ଯୁଦ୍ଧ କରୁଥିଲା। ଆଉ ଯୁଦ୍ଧ କରୁ କରୁ ଏଇ ଯୁଦ୍ଧ ଅନେକ ବର୍ଷ ଲାଗିଗଲା। ଆଉ ସେ ଡେମନ୍ କିଙ୍ଗକୁ, ସେଇ ରାଜାକୁ, ଦୁଷ୍ଟ ରାଜାକୁ, ସେଇ ରାଜାକୁ ଇନ୍ଦ୍ର ଜିତି ପାରୁନଥିଲେ। ସେଥିପାଇଁ ଇନ୍ଦ୍ରଙ୍କର ସ୍ତ୍ରୀ ଯାଇ ସେଇ ଡେମନ୍ କିଙ୍ଗକୁ ଭାଇ ବୋଲିକିରି ସେ ଗୋଟେ ରାକ୍ଷୀ ବାନ୍ଧିବ ବା ବ୍ରେସଲେଟ୍ ବାନ୍ଧିବ, ତାପରେ ଆମକୁ ତୁମେ ହତ୍ୟା କର ନାହିଁ ବୋଲି ଯେତେବେଳେ ସେ କହିବ, ସେଇ ସମୟରେ ଏ ଡେମନ୍ କିଙ୍ଗ ଦୟାଳୁ ବିଚାରୀ ସେ ଯୁଦ୍ଧରୁ ଓହରିଯିବ। ଇନ୍ଦ୍ର ତାପରେ ଏ ଓହରି ଯିବା ସକାଶୁ ସେ ଏତେ ପାୱାରଫୁଲ୍ ହେବ ଯେ ଆଉ ସେଇ ଡେମନ୍ କିଙ୍ଗର ବଳ କ୍ଷୟ ପାଇବ, ଆଉ ସେ କ'ଣ କରିବ? ସେଇ ଯୁଦ୍ଧରୁ ସେ ହାରିଯିବ। ସେଇ କାରଣ ସକାଶୁ ଏଇ ରାକ୍ଷୀ ବାନ୍ଧିବାର ବିଷୟ ଆରମ୍ଭ ହୋଇଥିଲା। ତାପରେ ଗଣେଶଙ୍କର ଦୁଇ ପୁତ୍ରଙ୍କୁ ଭଗିନୀ ନଥିବା ସକାଶୁ ସେମାନେ ଭଗିନୀ ଖୋଜିଲେ, ଆଉ ସେମାନେ ଗୋଟେ ବଣ୍ଡ ତିଆରି କଲେ ଯେ ତୁମେ ମୋ ହସ୍ତରେ ଏହା ଦଉଡ଼ି ସ୍ୱରୂପେ ବାନ୍ଧିଲେ ମୁଁ ତୁମର ଭାଇ ହେବି ବୋଲି ଗଣେଶର ଦୁଇ ପୁତ୍ର ମଧ୍ୟ କହିଥିଲେ। ସେହି ପ୍ରକାର ଭାବରେ ଆମେ କ'ଣ କରୁଥିଲୁ, ଆମେ ଇତିହାସକୁ ଦେଖୁଛୁ, ଆଉ ସେଇଠାରୁ ଲୋକମାନେ ରାକ୍ଷୀ ବାନ୍ଧିବାର ଆରମ୍ଭ କଲେ। କାହିଁକି ଜାଣିଛନ୍ତି? ଆପଣଙ୍କ ଉପରକୁ ବିପଦ ଆସୁଥିବା ସମୟରେ ଆପଣ ତାଙ୍କୁ ଭାଇ ବୋଲିକିରି କହି ଏକ ବଣ୍ଡ ତିଆରି କରିଛନ୍ତି, ଏକ ଚୁକ୍ତିନାମା ତିଆରି କରିଛନ୍ତି। ତାକୁ ହିନ୍ଦୁ ଦେବତା ଇନ୍ଦ୍ରଙ୍କ ଦ୍ୱାରା ତାହା ହେଇଥିଲା ବୋଲି ଆମେ ଖ୍ରୀଷ୍ଟିଆନ ମାନେ ତାହା ପାଳନ କରୁନାହୁଁ। ଏହା ବିଧିମତ ନୁହେଁ। କିନ୍ତୁ ଆମେ ପଏଣ୍ଟକୁ ଆସିବା, ଗୋଟେ ଭାଇ କେମିତି ତାକୁ ଭଉଣୀକୁ ସୁରକ୍ଷା ଦେଇପାରେ? ଦାନିଏଲ 5 ତା 23 ପଦରେ ଲେଖା ଅଛି, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ମୋର ନିଶ୍ୱାସ ପ୍ରଶ୍ୱାସ ପ୍ରଭୁଙ୍କର ହସ୍ତାଧୀନ ବୋଲି ଲେଖା ଅଛି। ଆପଣଙ୍କ ନିଶ୍ୱାସ ଯଦି ପ୍ରଭୁ ହରଣ କରି ନେଇଯିବେ, ଆପଣ ମରିଯିବେ, ଆପଣ କୁଆଡ଼େ ସୁରକ୍ଷା ଦେବେ ଆଜ୍ଞା? ଆପଣଙ୍କ ସୁରକ୍ଷା ପାଇଁ ଆପଣ ପରମେଶ୍ୱରଙ୍କର ଶରଣାଗତ ହେବା ଦରକାର। ମୁଁ ଯେତେ ଭାଇମାନେ ଅଛନ୍ତି ଆଜି ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ତ ଈଶ୍ୱରଙ୍କର ହସ୍ତଗତ, ଆପଣ କେମିତି ଆପଣଙ୍କର ଭଉଣୀକୁ ସୁରକ୍ଷା ଦେଇପାରିବେ? ଟିକେ ପଢ଼ିବା।
ମାତ୍ର ସ୍ୱର୍ଗର ଅଧିପତିଙ୍କ ବିରୁଦ୍ଧରେ ଆପଣାକୁ ଉନ୍ନତ କରିଅଛନ୍ତି ଓ ତାହାଙ୍କ ଗୃହର ନାନା ପାତ୍ର ଆପଣଙ୍କ ସମ୍ମୁଖକୁ ଅଣାଯାଆନ୍ତି।
ଏଠି ଆମେ ଦେଖିପାରୁଛୁ ନବୁଖଦନିତ୍ସର ରାଜା ବିଷୟରେ ଲେଖା ଅଛି। ତାପରେ
ଆପଣ ଓ ଆପଣଙ୍କ ଅମାତ୍ୟଗଣ, ଆପଣଙ୍କର ପତ୍ନୀଗଣ ଓ ଆପଣଙ୍କ ଉପପତ୍ନୀଗଣ ସେ ସବୁ ପାତ୍ରରେ ଦ୍ରାକ୍ଷାରସ ପାନ କରିଅଛନ୍ତି।
ନବୁଖଦନିତ୍ସରର ପୁଅ ଅକ୍ଷେଶ୍ୱରସ ରାଜାଙ୍କ, ସରି, ନବୁଖଦନିତ୍ସରଙ୍କ ସମୟରେ ଏସବୁ ବିଷୟ ହେଇଥିଲା। ପଢ଼ନ୍ତୁ।
ପୁଣି ରୂପାର ଓ ସୁନାର, ପିତ୍ତଳର, ଲୁହାର, କାଠର ଓ ପଥରର ଯେଉଁ ଦେବଗଣ ଦେଖନ୍ତି ନାହିଁ କି ଶୁଣନ୍ତି ନାହିଁ।
ଯେଉଁ ଦେବଗଣ ଦେଖନ୍ତି ନାହିଁ କି ଶୁଣନ୍ତି ନାହିଁ, ନବୁଖଦନିତ୍ସର ରାଜା ଥିଲାବେଳେ ସେମାନେ କ'ଣ କଲେ? ସେ ମନ୍ଦିରର ପବିତ୍ର ପାତ୍ର ସବୁ ଆଣି ତାଙ୍କର ଉପପତ୍ନୀ ସହିତ, ତାଙ୍କର ଅମାତ୍ୟଗଣ ସହିତ, ତାଙ୍କର ପାତ୍ରମନ୍ତ୍ରୀ ସହିତ ସେମାନେ ମଦ ପିଇଲେ ଆଜ୍ଞା। ତାପରେ ଜାଣନ୍ତି ନାହିଁ,
କି ଜାଣନ୍ତି ନାହିଁ, ସେମାନଙ୍କ ପ୍ରଶଂସା ଆପଣ କରୁଅଛନ୍ତି।
ଆପଣ କରୁଅଛନ୍ତି।
ପୁଣି ଆପଣଙ୍କର ନିଶ୍ୱାସ ଯାହାଙ୍କର ହସ୍ତଗତ,
ଆପଣଙ୍କର ନିଶ୍ୱାସ, ଏଇ ନିଶ୍ୱାସ ଯାହାଙ୍କର ହସ୍ତଗତ,
ଓ ଆପଣଙ୍କର ସକଳ ପଥ ଯାହାଙ୍କର ଅଧୀନ,
ସକଳ ପଥ ଯାହାଙ୍କର ଅଧୀନ,
ଆପଣ ସେହି ପରମେଶ୍ୱରଙ୍କର ଗୌରବ କରିନାହାନ୍ତି।
ଆପଣ ସେଇ ପରମେଶ୍ୱରଙ୍କର ଗୌରବ କରିନାହାନ୍ତି। ତାପରେ ତଳେ କ'ଣ ଲେଖା ଅଛି?
ଏ ସମୟରେ ତାହାଙ୍କ ନିକଟରୁ ହସ୍ତର ଅଂଶ ପ୍ରେରିତ ହେଲା।
ଆଉ ଏହି ଲେଖା ଲିଖିତ ହେଲା। ପୁଣି ଯାହା ଲିଖିତ ହେଲା, ତାହା ଏହି: ମିନେ ମିନେ ତକେଲ ଉପାର୍ସିନ।
ମୁଁ କହିବାକୁ ଚାହେଁ, ଆପଣଙ୍କର ମୋର ନିଶ୍ୱାସ ଯାହାଙ୍କର ହସ୍ତଗତ, ସେଇ ପରମେଶ୍ୱରଙ୍କ ଠାରେ ଏ ଭରସା ବିଶ୍ୱାସ ନ ରଖି ଏକ ପ୍ରତିମା ଗଣ ଆଡ଼େ ସେଇ ବିଶ୍ୱାସ ଭରସା ରଖିବା ସକାଶୁ ତାଙ୍କ ରାଜ୍ୟ ତାଙ୍କଠାରୁ ଗଲା ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ଆମ ନିଶ୍ୱାସ ପ୍ରଶ୍ୱାସ ପ୍ରଭୁଙ୍କ ହସ୍ତରେ ଅଛି। ତେବେ ଏକ ଭାଇ କି ପ୍ରକାର ଆପଣା ଭଉଣୀକୁ ସୁରକ୍ଷା ଦେଇପାରିବ? ଏକ ରାକ୍ଷୀର ଚୁକ୍ତିନାମା କ'ଣ ଏକ ଭଉଣୀକୁ ସୁରକ୍ଷା ଦେଇପାରିବ କି? ମୋର ପ୍ରଶ୍ନ। ହିତୋପଦେଶ 2 ତାର 8 ପଦରେ ଲେଖି, ସେ ନ୍ୟାୟର ପଥ ରକ୍ଷା କରିପାରିବେ। ପଢ଼ନ୍ତୁ ଟିକେ।
ଯେପରିକି ସେ ନ୍ୟାୟର ପଥ ରକ୍ଷା କରିପାରିବେ।
ପରମେଶ୍ୱର ନ୍ୟାୟର ପଥ, ଆପଣଙ୍କର ପଥ, ଆପଣଙ୍କ ରାସ୍ତାରେ ଆସୁଥିବା ପ୍ରତ୍ୟେକ ଅମଙ୍ଗଳରୁ ସେ ଆପଣଙ୍କୁ ରକ୍ଷା କରିପାରିବେ। ତାପରେ
ଓ ଆପଣା ସାଧୁମାନଙ୍କ ଗତି ସମ୍ଭାଳିବେ।
ଆପଣାର ସାଧୁମାନଙ୍କର ଗତିକୁ ସଦାପ୍ରଭୁ ପରମେଶ୍ୱର ସମ୍ଭାଳିବେ। ଗୀତ ସଂହିତା 23 ତାର 4 ପଦରେ ଲେଖା ଅଛି, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବେ ନାହିଁ। କେତେବେଳେ ଆଜ୍ଞା ଏହି ସୁନିଶ୍ଚିତତା ଆପଣ ପାଇବେ? ଯେତେବେଳେ ପ୍ରଭୁ ଆପଣଙ୍କ ପରମେଶ୍ୱର ଆପଣଙ୍କ ନିକଟରେ ଥିବେ ଆଉ ଆପଣ ଯେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବେ, ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁ ଆପଣଙ୍କୁ ନିତାନ୍ତ ଏ ପ୍ରକାର ସୁରକ୍ଷା ଦେଇଦେବେ। ଗୀତ ସଂହିତା 23 ତାର 4 ପଦ, ଦାଉଦ କହୁଛନ୍ତି, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗଲେ ହେଁ ମୁଁ କୌଣସି ଆପଦକୁ ଭୟ କରିବେ ନାହିଁ, କାରଣ ସଦାପ୍ରଭୁ ମୋର ପ୍ରତିପାଳକ, ସେ ମୋର ସୁରକ୍ଷାଦାତା ବୋଲି ସେ କହନ୍ତି। ପ୍ରଭୁ କେବଳ ସୁରକ୍ଷା ଦିଅନ୍ତି ଆଜ୍ଞା। ଗୀତ ସଂହିତା 31:4ରେ ଲେଖା ଅଛି,
ସେମାନେ ଗୋପନରେ ମୋ ପାଇଁ ଯେଉଁ ଜାଲ ପୋତି ଅଛନ୍ତି,
ଅନେକ ଲୋକ ଆଜି ଜଗତରେ ଗୋପନରେ ଜାଲ ପୋତିଛନ୍ତି।
ତହିଁରୁ ମୋତେ ଉଟାରି ନିଅ।
ପ୍ରଭୁ ମୋତେ ଓଟାରି ନେବେ।
କାରଣ ତୁମ୍ଭେ ମୋହର ଦୃଢ଼ ଦୁର୍ଗ।
ସେ ମୋର ଦୃଢ଼ ଦୁର୍ଗ ଅଟନ୍ତି। ଦୃଢ଼ ଦୁର୍ଗ କହିଲେ ଲୋକମାନେ ଯେତେବେଳେ ଦେଶକୁ ବିନାଶ ଆସୁଥିଲା, ସେମାନେ ସେଇ ଦୃଢ଼ ଦୁର୍ଗ ଆଡ଼କୁ ଯାଇ ଲୁଚି ସେମାନେ ଆପଣାକୁ ଲୁଚିକିରି ନିଜକୁ ବଞ୍ଚାଉଥିଲେ। ସେଇ ଦୃଢ଼ ଗଡ଼ରେ, ଦୃଢ଼ ଦୁର୍ଗରେ ସେମାନଙ୍କ ପାଇଁ ସୁରକ୍ଷା ଥିଲା। ସେଇ ସ୍ଥାନକୁ କେହି ମଧ୍ୟ ଯାଇପାରୁନଥିଲେ। ସେଥିପାଇଁ ଲୋକମାନେ କ'ଣ କରୁଥିଲେ? ଆଗାମୀ ବିପଦରୁ ରକ୍ଷା ପାଇବା ପାଇଁ ଏକ ଏକ ଦୃଢ଼ ଗଡ଼ ନିର୍ମାଣ କରୁଥିଲେ, ଦୁର୍ଗ ନିର୍ମାଣ କରୁଥିଲେ ଆଉ ସେଇ ସ୍ଥାନମାନଙ୍କରେ ଯାଇ ସେମାନେ ଲୁଚୁଥିଲେ। ତେବେ ଜଗତରେ ଆସୁଥିବା ବିପଦ, ଆକ୍ସିଡେଣ୍ଟ, ଅମଙ୍ଗଳ, ଅନେକ ପ୍ରକାର ମହାମାରୀରୁ ଆମେମାନେ ଉଦ୍ଧାର ପାଇବାକୁ ହେଲେ ଦୃଢ଼ ଗଡ଼ ହେଉଛନ୍ତି ଆମମାନଙ୍କର ପରମେଶ୍ୱର ଅଟନ୍ତି ଆଜ୍ଞା। ଗୀତ ସଂହିତା 91 ତାର 10 ପଦରେ ଲେଖା ଅଛି,
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ।
ଦେଖନ୍ତୁ, ପ୍ରଭୁ କହୁଛନ୍ତି, ତୁମକୁ ଆମେ ଥିବା ପ୍ରମାଣେ ତୁମକୁ କୌଣସି ବିପଦ ଘଟିବ ନାହିଁ।
କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ
କୌଣସି ମାରି ଅମଙ୍ଗଳ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ପ୍ରଭୁ ତାହା ପ୍ରତିଜ୍ଞା କରିଛନ୍ତି। ଗୀତ ସଂହିତା 90, ସରି, 9 ତାର 9 10 ପଦ ଟିକେ ପଢ଼ିବା।
ମଧ୍ୟ ସଦାପ୍ରଭୁ ଉପଦ୍ରବଗ୍ରସ୍ତ ମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ।
ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ସେ ଉଚ୍ଚ ଦୁର୍ଗ ହେବେ ଆଉ ସେମାନଙ୍କୁ ସୁରକ୍ଷା ଦେବେ। ତାପରେ
ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ।
ଆପଣଙ୍କର ସଙ୍କଟ ସମୟରେ ଆପଣଙ୍କୁ ସୁରକ୍ଷା କରିବେ, ପ୍ରୋଟେକ୍ଟ କରିବେ, ସେଇ ପରମେଶ୍ୱର ଉଚ୍ଚ ଦୁର୍ଗ ହେବେ।
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି,
ଯେଉଁମାନେ ସଦାପ୍ରଭୁଙ୍କ ନାମ ଜାଣନ୍ତି,
ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ।
ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ।
କାରଣ ହେ ସଦାପ୍ରଭୁ,
କାରଣ ହେ ସଦାପ୍ରଭୁ,
ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।
ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ କେବେ ବି ପରିତ୍ୟାଗ କରିନାହଁ। ତେବେ ମୁଁ କହିବାକୁ ଚାହେଁ, ସୁରକ୍ଷା ଭାଇ ଦେଇପାରେ ନାହିଁ। ଆଉ ଭଉଣୀମାନଙ୍କୁ ପଦେ କହିବା ପାଇଁ ଚାହେଁ, ଆପଣ ଯେଉଁ ବନ୍ଧନ କଲେ, ଆପଣ ଯେଉଁ ଚୁକ୍ତିନାମା କଲେ, ରାକ୍ଷୀ ବାନ୍ଧିଲେ ଯେ ମୋ ଭାଇ ମୋତେ ସୁରକ୍ଷା ଦିଅନ୍ତୁ ବୋଲି, ଆଜ୍ଞା ଭଉଣୀମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ କ'ଣ ବାନ୍ଧିବା ଦରକାର ଜାଣିଛନ୍ତି? ହିତୋପଦେଶ 3 ତାର 3 ପଦରେ ଲେଖା ଅଛି,
ଦୟା ଓ ସତ୍ୟତା ତୁମ୍ଭକୁ ପରିତ୍ୟାଗ ନ କରୁ।
ଦୟା ଆଉ ସତ୍ୟତା, ଭଉଣୀମାନେ, ଏହା ଆପଣଙ୍କ ଭାଇର ହସ୍ତରେ ବାନ୍ଧନ୍ତୁ ବ୍ରେସଲେଟ୍ ହିସାବରେ। ଦୟା ବାନ୍ଧନ୍ତୁ, ସତ୍ୟତା ବାନ୍ଧନ୍ତୁ। ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ।
ଆପଣା କଣ୍ଠରେ ଉଭୟକୁ ବାନ୍ଧ।
ଭାଇର ହାତରେ ଯେ ରାକ୍ଷୀ ବାନ୍ଧିଦେଲେ ଆପଣଙ୍କୁ ସୁରକ୍ଷା ମିଳିବ ନାହିଁ। ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣା କଣ୍ଠରେ ଦୟା ଓ ସତ୍ୟତାକୁ ବାନ୍ଧିବାକୁ ପଡ଼ିବ।
ଓ ଆପଣା ଚିତ୍ତରୂପ ପଟାରେ ଲେଖି ରଖ।
ଆପଣା ହୃଦୟ ରୂପ ବା ଚିତ୍ତ ରୂପ ପଟାରେ ଏ ଦୟା ଓ ସତ୍ୟତାକୁ ଭଉଣୀମାନେ ଆଜି ବାନ୍ଧି ରଖନ୍ତୁ, ମୁଁ କହିବାକୁ ଚାହେଁ। ତାପରେ ହିତୋପଦେଶ 6 ତାର 21 ପଦରେ ଲେଖା ଅଛି,
ତାହା ସର୍ବଦା ତୁମ୍ଭ ହୃଦୟରେ ବାନ୍ଧି ରଖ।
ତାହା ସର୍ବଦା ତୁମ୍ଭର ହୃଦୟରେ ବାନ୍ଧି ରଖ।
ଆପଣା ଗଳା ଦେଶରେ ବାନ୍ଧ।
ଆପଣା ଗଳା ଦେଶରେ ସେଇ ଦୟା ଓ ସତ୍ୟତାକୁ ବାନ୍ଧି ରଖ। ତାପରେ 7 ଅଧ୍ୟାୟ 3 ପଦରେ ଲେଖା ଅଛି,
ତୁମ୍ଭର ସମସ୍ତ ଅଙ୍ଗୁଳିରେ।
ଅଙ୍ଗୁଳିରେ ଦୟା ଓ ସତ୍ୟତାକୁ ବାନ୍ଧ।
ତୁମ୍ଭର ହୃଦୟ ପଟାରେ ତାହା ସବୁ ଲେଖି ରଖ।
ତାହା ସବୁ ଲେଖି ରଖ, ତେବେ ଯାଇ ଏ ଦୟା ସତ୍ୟତା ଅଛି। ସତ୍ୟତା ମାନେ କ'ଣ ଆଜ୍ଞା? ସତ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାଙ୍କୁ ଯଦି ଆପଣଙ୍କ ହୃଦୟରେ ବାନ୍ଧି ରଖିବେ, ଆପଣ ବି ସୁରକ୍ଷା ପାଇବେ, ଆପଣଙ୍କ ଭାଇ ବି ସୁରକ୍ଷା ପାଇବେ। ଆପଣଙ୍କ ଭାଇ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ସେଇ ସତ୍ୟ ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦେବେ। ତେବେ ଏହି ବାକ୍ୟ ଦ୍ୱାରା ଶୁଣୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ରହିଲି।